ଭିଜିଲାନ୍ସ ହାତରେ ଲାଞ୍ଚୁଆ ସରକାରୀ ଯନ୍ତ୍ରୀ। ଦୁର୍ନୀତି ରୋକିବା ଦିଗରେ ସବୁ ପ୍ରକାର ସରକାରୀ ଉଦ୍ୟମ ବିଫଳ। ତେବେ ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଲାଞ୍ଚ ନେବା ପାଇଁ ସରକାରୀ କର୍ମଚାରୀମାନେ ଏବେ ନୂଆ ନୂଆ କୌଶଳ ଆପଣାଉଛନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି କାର୍ଯ୍ୟାଳୟ ବାହାରେ, ବଜାର ହେଉ କି ରାସ୍ତାଘାଟରେ ଲାଞ୍ଚ ନେବାକୁ ପସନ୍ଦ କରୁଥିବା ଦେଖିବାକୁ ମିଳୁଛି। ଆଉ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଞ୍ଚଳରେ। 12 ମାଇଲ ବଜାରରେ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ଉଠା ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ। 5000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ରାସଗୋବିନ୍ଦପୁର ଉଠା ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ଗୁରା ସିଂ। ଏକ ବୋରୱେଲ କାର୍ଯ୍ୟର ସର୍ଭେ କରିବା ପାଇଁ ଧ୍ରୁବ ପ୍ରସାଦ ବେହେରାଙ୍କଠାରୁ 5000 ଟଙ୍କା ଲାଞ୍ଚ ନେବା ବେଳେ 12 ମାଇଲ ଛକ ନିକଟରେ ଧରିଛି ଭିଜିଲାନ୍ସ। ଅନ୍ୟପଟେ ଉଠା ଜଳସେଚନ ବିଭାଗ ପ୍ରାୟତଃ ଲୋକଙ୍କ ଦୃଷ୍ଟି ଆଢୁଆଳରେ ରହୁଥିବାରୁ ଏହାର ବିଭିନ୍ନ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ହେଉଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଅନେକ ରହସ୍ୟ ଉନ୍ମୋଚନ ସମ୍ଭବ ହୁଅନ୍ତା ବୋଲି ସାଧାରଣରେ ମତପ୍ରକାଶ ପାଉଛି।
ହଁ, ମୋ ନାଁ ହରେକୃଷ୍ଣ ମାଝୀ, ଏଡ଼ିସନାଲ୍ SP vigilance, Baripada unit.
Trap ହେଇଛି, କ'ଣ ରହିଛି ଟିକେ?
ଦେଖନ୍ତୁ, ଗତକାଲି ରାସୋଲ ଗାଁର ଧର୍ମପଦ ବେହେରା, ବାପାଙ୍କ ନାଁ ହେଲା ଖଗେଶ୍ୱର ବେହେରା, ବାରିପଦା ଜିଲ୍ଲା, ସେ କାଲି ଅଭିଯୋଗ କରିଥିଲେ କି ତାଙ୍କର ବାପା ଖଗେଶ୍ୱର ବେହେରା ସେ ମୋରୁଡ଼ା LI ସେକ୍ସନରେ AC LI lift irrigation ବାରିପଦାକୁ ତାଙ୍କ ଜମିରେ ଗୋଟେ ବୋରୱେଲ୍ ଖୋଲିବା ପାଇଁ ବିଜୁ କୃଷକ ବିକାଶ ଯୋଜନାରେ ସେ ପ୍ରାୟ 7-8 ମାସ ତଳେ କରିଥିଲେ। ଆଉ କାଲି ଯେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ଅଛନ୍ତି ମୋରଡ଼ା ବ୍ଲକରେ, ଗୁରା ସିଂ, ସେ ଯାଇଥିଲେ ଏବଂ ସେ ଯେଉଁ ପ୍ରୋସେସିଂ ଏବଂ ଫିଜିବିଲିଟି ରିପୋର୍ଟ ଦେବା ପାଇଁ 5000 ଟଙ୍କା ଡିମାଣ୍ଡ କରିଥିଲେ ତାଙ୍କ ବାପାଙ୍କୁ। ଆଉ ତାଙ୍କ ପୁଅକୁ ତା ବାପା କହିବା ପରେ ସେ ଆସିକରି ଆମର ଭିଜିଲାନ୍ସକୁ ରିପୋର୍ଟ ଦେଇଥିଲେ ଏବଂ ତାଙ୍କ ଲିଖିତ ରିପୋର୍ଟକୁ ଆମେ SP ସାର୍ଙ୍କୁ ପଠାଇଲୁ, ବାଲେଶ୍ୱର ଭିଜିଲାନ୍ସ SP ସାର୍ଙ୍କୁ। ଏବଂ ତାଙ୍କ ରିପୋର୍ଟ ଅନୁସାରେ 31/23 ଗୋଟେ କେସ୍ କାଲି ହେଇଥିଲା ଏବଂ ଆଜି ସେ ପ୍ରାୟ 3ଟା ବେଳକୁ, 3ଟା 20 ବେଳକୁ ସେ 12 ମାଇଲ ଟାଉନ୍ ଭିତରେ ତାଙ୍କଠାରୁ 5000 ଟଙ୍କା ନେବା ସମୟରେ ସେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି।
ସାର୍, ତାଙ୍କର ଯେଉଁ ପୈତୃକ ସମ୍ପତ୍ତି କି ଅନ୍ୟ ଘର କୌଣସି?
ହଁ, ତାଙ୍କର ଅଫିସରେ ସର୍ଚ୍ଚ ଚାଲିଛି ମୋରଡ଼ା ସେକ୍ସନରେ ଏବଂ ତାଙ୍କର ରେଣ୍ଟେଡ଼ ହାଉସ୍ ଅଛି ଗୋଟେ ବାରିପଦା ଟାଉନରେ, ସେଇଟା ମଧ୍ୟ ଚାଲିଛି ଏବଂ ତାଙ୍କର ବଡ଼ ସାହିରେ ଯେଉଁ ଗାଁରେ ତାଙ୍କର ଘୁଷୁରା ବୋଲି ଗୋଟେ ଗାଁ ଅଛି, ସେଠି ମଧ୍ୟ ଭିଜିଲାନ୍ସ ଟିମ୍, ଆମର ଗୋଟେ ସେପାରେଟ୍ ଟିମ୍, ସବୁ ରେଡ୍ ଚାଲିଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।